ଜୟ ଜଗନ୍ନାଥ ସାଙ୍ଗମାନେ, welcome to Shivani blogs. ତ କାଲିକୁ ଗୁରୁବାର, ହଁ, ଆଜି ବୁଧବାର, ସେଥିପାଇଁ ମୁଁ ଏବେ ଯାଉଛି ପକେଇବି ଝୋଟି। ଗୋଟେ ମାମା ଉଠେ ଯିବା ଝୋଟି ପକେଇବା।
ମୁଁ କଲରଟା ପକଉଛି, ମୁଁ ଚିତ୍ରକାର ବନିଯିବି।
ଝୋଟି ପକେଇବା।
ମମି, ମୁଁ ଏଠୁ ନଉଛି।
ହଁ, ନାଇଁ ନାଇଁ, ସେଟା ନାଇଁ।
ସିଆଡ଼େ ମୂଷା ଅଛି ଯେ, ମୂଷା ଅଛି, ଚୁପୁ ଚୁପୁ। ଇଏ ପୁଣି ଲଗେଇବ ମୁରୁଜ, ପାଗଳି ଛୁଆ। ଇଏ ପୁଣି ମୁରୁଜ କୋଉଠି ତୁ ପକେଇ ଶିଖିଲୁ ଲୋ? ଏ ମାମା, ମୂଷା ଅଛି, ଇଆଡ଼େ କହିବ ମୂଷା ଅଛି। ମୁଁ ଜାଣିନି ରେ। ଏଇଠି ମମି, ମମି କେତେ ସୁନ୍ଦର ପକଉଥିଲା ମା, ମା, ମୋ ଗେଲିର ମମି କେତେ ସୁନ୍ଦର ପକଉଛି ରେ। ଏଇଠି ବସିକି ଦେଖ। ତୁ ବାହାରେ, ସିଏ ବସିବ। ଧନ, ବସ। ହଁ, ବସିବ, ବସ।
ପକେଇଲୁ କି ଧନ? ତୁ ଦେଖି ଦେଖି ପକା ରାଣୀ। ଏପଟେ ବୁଲେଇକି ଆସିକି ଟିକେ ଦେଖିଦେବୁ ସିଧାରେ ମମି।
ସେ ପଛ ଆଡୁ ଯାଇକି।
ହଁ।
ଏଇଠି ତ ଦୁଶୁଛି ପୁରା ସେଠି।
ହଉ, ଠିକ ଅଛି, ଦୁଶୁଛି ଯଦି ଠିକ ଅଛି। ଖାଇଲ ମା, କାଟିଲା ଲୋ ବଡ଼।
ଏଠି ଝୋଟି।
ତମେ ପକେଇବ କି ଧନ? ତା ହେଲା ନା। କଣ ହେଲା? ତୁ ପକେଇବୁ? ତୁ ତାଡ଼ି ଦେବୁ ଆଉ। ରୋଲ ଗଲା। ଦେଖିଲ ବୋଉ, ଝୁଟି ଟିକେ ପକେଇବାକୁ ଦଉନାହିଁ ଲୋ ମା। ଓଲୋ ମଲ, କାଟିଲା ଫୋନଟା।
ଆରେ, ଲାଇଟ୍ କପି ଲଗୁଥିଲ, ଉଲ୍ଟା କପି କଲୁ।
ତାପରେ
ଏତେ ପକେଇବାଟା କିଏ ଭୁଲି ଯାଇଛି ବୋଧେ।
ଆଉ ହଉନି ଲୋ, କାଟୁଛି ଗୋଡ଼ ହାତ ବେଶୀ।
ଆଉ ମୁଁ ତ କହିଥିଲି ମୁଁ ପକେଇବି।
ଅଫ୍ କରିଦେ। ନା ମାମା।
ହଁ ମମି, ବଢିଆ ଦିଶୁଛି। ସେ
ତ ଆଜି ହେଇଯାଇଛି ଗୁରୁବାର, ସକାଳୁ ପୂଜା ସରିଲାଣି। ମୁଁ ଦେଖାଉଛି ଆପଣମାନଙ୍କୁ। ଆମର ଆଣ୍ଟି ଘର, ବୋଉ ଘର। ପକେଇଦେବି ସବୁ ବାହାରେ, ଅଳିଆ ହେଉଛି। ତଳ ଘରେ ଝିଅ ଉଠି ନାହିଁ କାନିକି।
ମୋ ମା ତ ଦେଖେଇଦବ ଲୋ, ଗୋଡ଼ ହାତ ନମ୍ବେଇକି ବଇଛି ମୋ।
ହଁ, ଲଗେଇ ଦଉଛି, ଲଗେଇ ଦଉଛି। ତୁ ଏତେ ବୋଉ ବୋଉ ହେଇନା ମାମା, ମୁଁ ଲଗେଇଦେବି ତ, ସୁନ୍ଦରରେ ଲଗେଇଦେବି ଧନ। ଦେଖା, ଠିଆ ହ ତ। ରହ। ହଁ, ତ ଆଜି ଗୁରୁବାର ପୂଜା ତ ସରିଲା, ଏବେ ଲଗଉଛୁ ଆମେ ଅଳତା। କାଇଁ ଧନ, ଦେଖା ତ ଗୋଡ଼ଟା ଟିକେ। କାଇଁ ଗେଲି? ଦେଖେଇଦେ। ହଁ, ହେଲା। ଟିକେ ନମ କରିଦେ ତ ସମସ୍ତଙ୍କୁ, ଟିକେ ନମ କରିଦେ। ହଁ।
କାହାକୁ କହୁଛୁ ସେ ଲୋକକୁ?
ଦେଖିବା ତ ଗୋଡ଼ର ଅଳତା ଟିକେ ଦେଖିବା। ବଢିଆ ହେଇଛି, ବଢିଆ ହେଇଛି ଧନ, ବଢିଆ ହେଇଛି, ହେଲା ଲୋ, ହେଲା। ଦେଖିଲି, ଦେଖିଲି, ଦେଖିଲି ଲୋ ଧନ। ଏଇ ଦେ ନାଚ, ଧେଇ ଦେ।
ଦେଇ ନାଚ।
ଦେଇ ଦେଇ ଛମ୍ ଛମ୍ କରିଦଉଛି, ଛମ୍ ଛମ୍ କରିଦଉଛି ମାମା। ଛମ୍ ଛମ୍ ଛମ୍।
ଦେଇ ଦେଇ।
ଛମ୍।
ଦି ଗୋଡ଼ ଲେ, ଦି ଗୋଡ଼ ବାପ ପଡୁଛି। ନାଟ ନାଟ ନମ କରିଦେ।